ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ତ ଆମେ ଆପଣଙ୍କୁ welcome କରୁଛୁ ଆମ ନମ୍ବର 6ର ଆଉ ଗୋଟେ ନ୍ୟୁ ଭ୍ଲଗ ଭିଡ଼ିଓକୁ। ତ ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆଉ ମାର୍ଚ୍ଚ 20 ତାରିଖ ମାନେ ଆମ ଓଡ଼ିଆମାନଙ୍କର ଆଜି ପଖାଳ ଦିବସ। ତ ପଖାଳ ଦିବସରେ ଆଜି ଆମ ନମ୍ବର 6 ଭାଇମାନଙ୍କର କିଛି ପ୍ଲାନ୍ ଅଛି। ତ ପଖାଳ ଆଉ ତା ସାଙ୍ଗରେ ମାଛ ଭଜା। ତ ଦେଖିବା, ଆଗକୁ ଦେଖିବା କ'ଣ ସବୁ ରହୁଛି। ତ ଚାଲନ୍ତୁ ଦେଖିବା। ମୁଁ ଏବେ ଅଫିସରୁ ଯାଉଛି, ଦେଖିବା ଚାଲନ୍ତୁ। ସୁରଜ ଆସି ପହଞ୍ଚିଲେଣି ଅଫିସରୁ। କ'ଣ ପାଣି ଫାଣି ଧରିଲେଣି। ଅଣ୍ଡା ସିଝେଇବେ ସିଏ। ଏ ବଢ଼ିଆ ତାର ପଢୁଛି, ପଢୁଛୁ। ଭାତ ବସେଇ ଦେଇଛୁ, ପଖାଳ ଭାତ ସିଏ କରିଦେଇଛି। ଆମେ ତ ଆସିଲେ ଏବେ ଆଉ ରେଡି। ପଖାଳ ଭାତ ରେଡି, ପଖାଳ ଭାତ ରେଡି। ଦେଖନ୍ତୁ ମାଛ ଆସିକି ଧୁଆ ସଇଲା। ଏବେ ଲୁଣ ହଳଦୀ ଗୋଳା ହବ। ଅଫିସରୁ ଆସିବି, ମାଛଟା ଧରିବି, କାମ କରିବି। ଆଉ ଲୁଣ ହଳଦୀ ଦେ। ଲୁଣ ହଳଦୀ ପଡ଼ୁଛି। ଦେଖନ୍ତୁ ଲୁଣଟା କେମିତି ପଡ଼ୁଛି, ହଳଦୀ ପଡ଼ୁଛି। ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ, ଇଏ ହେଉଛି ମାଛ, ରୋହି ମାଛ। ରୋହି ମାଛ ତା ସାଙ୍ଗରେ ପଖାଳ ଭାତ, ଆଳୁ ଭର୍ତ୍ତା। ଦେଖିବା, ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ। ହଳଦୀ ପଡ଼ିଲା, ବର୍ତ୍ତମାନ ଗୋଳା ହେବ। ଗୋଳେଇ ସାରିଲା ପରେ ଟିକେ ମ୍ୟାରିନେଟ୍ ହେଇକି ରହିବ କିଛି ସମୟ। ରହିଲା ପରେ ତାପରେ ଭଜା ହେବ। ଦେଖନ୍ତୁ, ଗୋଳା ହେଲା। ଗୋଳେଇ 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 କେମିତି ଗୋଳେଇ ଆସୁ। ମୁଁ ପ୍ରଥମ ଥର ପାଇଁ ଆଜି ମାଛ ଗୋଳଉଛି, ମାଛ ଧରୁଛି। ନହେଲେ ମୁଁ ବହୁତ ସବୁ କରିଦିଏ ଘରେ। ବହୁତ କଷ୍ଟ, ପୁଅ ଜୀବନ ବହୁତ କଷ୍ଟ, ବଞ୍ଚେଇ ବହୁତ କଷ୍ଟ। କେମିତି ଝିଅ ଜୀବନ ଭଲ, କିନ୍ତୁ ପୁଅ ଜୀବନ ବହୁତ କଷ୍ଟ। ଭଜା ହେବ, ତାପରେ ଦେଖିବା, ଖାଇବା, ଟେଷ୍ଟ ବି କରିବା, ବହୁତ ଟେଷ୍ଟ ଲାଗିବ। ତ ପଖାଳ ଦିବସ କିଛି ସ୍ପେଶାଲ ହେବ। ଚାଲ, ଭାଇମାନେ ଅଫିସରୁ ଆସିଲେ ସବୁ। ବର୍ତ୍ତମାନ ଜେପି ଭାଇ ତାଙ୍କର ସବୁବେଳେ ସିଏ ଅଫିସର ଆଗମନଟା ସବୁବେଳେ ତାଙ୍କର ଭିଡ଼ିଓରେ ପଡ଼ୁଛି। କ'ଣ ଜିନିଷ ପତ୍ର ସବୁ ନେଇକି ଆସନ୍ତି। କ'ଣ ମାଛଟା ଭଜା ହେଲା ତ ସୁରଜ ଭାଇ ଭାଜୁଛନ୍ତି। ଏପଟରେ ମାଛ ଭଜା ହେଉଛି, ଏପଟରେ ଆଉ ଗୋଟେ ଆଇଟମ୍ ହେଉଛି, ସେଟା ହେଲା ବାଇଗଣ ଆଉ
ବାଇଗଣ, ଟମାଟୋ, ବଡ଼ି ଟିକେ ପଡ଼ିବ, ତ ଶୁଖା ହବ।
ଏଟା କ'ଣଟା ନୂଆ ଆଇଟମ୍ଟା ହେବ। ଏପଟେ ମାଛ ଭଜା ହେଉଛି, ଦେଖନ୍ତୁ ମାଛ ଭଜା ହେଉଛି। ଆହୁରି ମାଛ ଅଛି, ମାଛ ଭଜା ହେଉଛି। ଏପଟରେ ଇଏ ହେଉଛି, ସୁରଜ ଭାଇ ଆମର ଭାଜୁଛନ୍ତି। ଛଣା ସରିଗଲା, ମାଛ ରେଡ଼ି। ଆଉ ଥରେ ହେବ ତ, ଆଉ ଥରେ ହେବ ମାଛ। ମାଛ ପକାଉଛନ୍ତି, ମାଛ ଭାଜୁଛନ୍ତି ସୁରଜ ଭାଇ। ତ ରସୁଣ ଛଡ଼ଉଛନ୍ତି। ରସୁଣ କ'ଣ ହବ? ରସୁଣ କ'ଣ ହବ?
ରସୁଣ ଏସବୁ ବାଟଣ ଦିଆହବ, ତାପରେ ଆମର
ମୁଣ୍ଡ ଘାଣ୍ଟ ହବ ନା କ'ଣ? ମୁଣ୍ଡ ଛେଚା।
ମୁଣ୍ଡ ଘାଣ୍ଟ ନୁହଁ।
ମୁଣ୍ଡ ଛେଚା।
ଆମର କରିବା ହଉଛି କିସ କନି, କିସ କରିବା କନି, ଧଣିଆ ପତ୍ର ଚଟଣି କରିବା ଟିକେ।
ଧନିଆ ପତ୍ର।
ସେଥିରେ ଟିକେ ରସୁଣଟା ମାଡ଼ ହବ।
ଧଣିଆ ପତ୍ର ଚଟଣି ଯଦି କରିବୁ ବଢିଆ ଲାଗିବ।
ରସୁଣ।
ଧୋଇ କଣ ଯାଉନୁ?
ହଁ, ସେଇଥିପାଇଁ ନା।
ଧଣିଆ ଚଟଣି ହବ। ତ ସୁରଜ ଭାଇ କହୁଛନ୍ତି ଧଣିଆ ଚଟଣି ହବ। ଧଣିଆ ବି ଥୁଆ ହେଇଛି, ଧଣିଆ ଚଟଣି ହବ। ଆଉ ଜେପି କହୁଛନ୍ତି ଯେ ଚାଲ ଆମ୍ବ ନେଇକି ଆସିବା ପାରିବା।
ଯିବା ଯିବା।
ଖାଇବା ଚଟଣି, ଆମ୍ବ ଚଟଣି। ଦେଖନ୍ତୁ ଭାଇମାନେ, ଆଉ ଜଣେ ଭାଇ ଅଛନ୍ତି, ସେ ଆଉ ଗୋଟେ ରୁମ୍ରେ ରହୁଛନ୍ତି। ଏ ଶାନ୍ତନୁ ଭାଇ, ଯିଏ ଆମକୁ ଫିଷ୍ଟି ଦେଇଥିଲେ। ଫିଷ୍ଟି ଗୋଟେ ତ ଦେଖିଛନ୍ତି। ସେଠି କ'ଣ ଭାତ ଗାଳୁଛନ୍ତି। କ'ଣ ଭାତ ସାଙ୍ଗକୁ ଆଉ କ'ଣ?
ସୋୟାବିନ ଝୋଳଟା ହେଇଛି ଆଉ।
ଓହୋ, ଭଲ। ଆଜି ପଖାଳ ଦିବସରେ କିଛି ପଖାଳ କଲନି। ଆଉ ଜଣେ ଭାଇ ଆସିଲେ, ଦେଖନ୍ତୁ, ଇଏ ଚନ୍ଦ ଭାଇ। ଆଙ୍କୁ ତ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ। ତ ଇଏ ହେଲେ ଆମର ସିନିୟର ଭାଇ। ଭାଇରେ ଧଣିଆ ଚଟଣି କରିବ, ଆସରେ, ଆସ ଆସ ଆସ।
ଚାଲ ରେ ମାମୁ ରେ, ଧଣିଆ ଚଟଣି କରିବା ରେ।
ଏ ପୁରା ଫୁଲ ରେଡି। ଆଉ ପୁରା ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ ଯୋଉ ରେ ରେ ରେ। ବର୍ତ୍ତମାନ କିଶୋର ଭାଇ ଆମର କରିବେ ଧଣିଆ ଚଟଣିରେ। ତ ଇଏ ଆମର କୁଟୁଛନ୍ତି, ଜେପି ଭାଇ ଆମର କୁଟୁଛନ୍ତି।
ପାଣି ରେ, ସାଇଡ ଦେ ରେ।
ସମସ୍ତେ ଏଇ ଗୋଟେ ଜାଗାରେ ବର୍ତ୍ତମାନ ଚାଲିଛି। ବଢି ଭଜା ଚାଲିଛି, ବଢି ଭଜା। କିଶୋର, ଏତେ ଧଣିଆ କିଶୋର, ଏତେ ଧଣିଆରେ ଚଟଣି ହେଇଯିବ?
ଧଣିଆ ଚଟଣି ଦି ପଟ ଦି ଖଣ୍ଡ।
ନା, କହୁନୁ ଆଉ ପୁରା।
କଣ ଧଣିଆ ଚଟଣି କଣ କଣ ପଡିବ ସବୁ କୁହ ଆଗେ।
ଧଣିଆ ଚଟଣିରେ ଆଗେ ତ ବୋଧେ ଧଣିଆ ଟା ପଡିବ ବୋଧେ।
ଆଉ କଣ ଅଛି?
ବଢି ରେଡି, ବଢି ଭଜା।
ଆଉ ଲମ୍ବା ଲଙ୍କା ପଡିବ।
କଞ୍ଚା ଲଙ୍କା ଛେଚା ହବ।
ଛୋଟ ଲଙ୍କା ପଡିବ।
ଧଣିଆ ପତ୍ର, ଲମ୍ବା ଲଙ୍କା।
ଜିରା ସୋରିଷ ଟିକେ ପଡିବ।
ଜିରା ପଡିବ।
ସୋରିଷ କାଇଁ ପଡ଼ିବ?
ଆଉ ସବୁଠୁ ମେନ୍ ଆଇଟମ କଣ ସେଟା?
ଇମିଲି, ତେନ୍ତୁଳି ଖଟା।
ତେନ୍ତୁଳି ଖଟା, ତେନ୍ତୁଳି ଖଟା ପଡିବ।
ଆଉ ରସୁଣ ଟିକେ ଛେଚାଇକି ପଡିବ।
ରସୁଣ ପଡିବ। ଆଉ ଟିକେ ରସୁଣ ଛଡା ପାଇଁ।
ଏବେ ଏତିକି।
ଏଇଟା ଇଏ ପାଇଁ, ଧଣିଆ ପାଇଁ।
ହଁ।
ହଁ, ହେଇଯିବ।
ହେଇଗଲା।
ଧଣିଆ ଚଟଣି ଖାଇବ? ଆସ, କିଶୋରୀ ଆମ ବନେଇକି ଦେବେ ଧଣିଆ ଚଟଣି। କେମିତି କଟା ହବ ଦେଖନ୍ତୁ, ତାପରେ ଖାଇବେ। ସେଟା ଆମେ ଖାଇବୁ, ଆମେ ଟେଷ୍ଟ କରିବୁ, ତାପରେ ଆପଣମାନଙ୍କୁ କହିବୁ।
ଧଣିଆ ଚଟଣିଟା ବନେଇବା ଆଉ।
ଧଣିଆ ଚଟଣି ପୁରା ଗାଢ଼ କରିକି ଦେବେ। ଆକ୍ଚୁଆଲି କିଶୋର ଭାଇ ଭଲ ଆମର, ଆମ ପାଇଁ ଭଲ କିଶୋର ଭାଇ। କିଶୋର ଭାଇଙ୍କ ମଟନ ଶୁଣିଥିବେ, କିଶୋର ଭାଇଙ୍କ ଧଣିଆ ଚଟଣି ପ୍ରଥମ।
ଆଜି ଦେଖିବା ଧଣିଆ ଚଟଣି।
ଧଣିଆ ଚଟଣି। ଜେପି ବି ଗୋଟେ ଡିସ୍ କରୁଛନ୍ତି, ବନଉଛନ୍ତି।
ଏଇ ଆମ୍ବ ଗଛରେ ଯିବା।
ଆମ ପାରିଆ କିଶୋର ଲଙ୍କା କରୁଛନ୍ତି। ଲଙ୍କା ସବୁ କୋଉଠି ଆଣିଲ କିଶୋର? ଏତେ ବଡ଼ ଲଙ୍କା କୋଉଠି ଆଣିଲ?
ଏ ଦୋକାନରୁ ଆଣିଛେ।
ବାପ, ବହୁତ ବଡ଼ ବଡ଼ ଲଙ୍କା। ତ ଆସ ଯିବା ଆମେ ଆମ୍ବ ପାରିବା। ତ ରାତିରେ ବର୍ତ୍ତମାନ ଆମ୍ବ ପାରିବା। ସେଠି ଟିକେ ରାତିରେ ଟିକେ ଘୋଟାଲା ହୁଏ ଆମ୍ବ ପାରିବା ସେଠି।
ଗଛରୁ ଆମ୍ବ ପାରିବା।
ତ ଜେପି ମୁଁ ଯିବୁ, ପାରିକି ଆସିବୁ। ତ ଆମ ସାଙ୍ଗରେ ଯାଉଛି ବଳିଆ କ୍ୟାମେରା ନେଇକି। ତ ଆସ, ଏଇ କିଶୋର, ଜେପି ଯିବେ। ଚାଲ। କାଙ୍କୁଡ଼ି କୋଉଠି? ଉପରେ ଅଛନ୍ତି, କାଙ୍କୁଡ଼ି ଉପରେ ଅଛି। କାଙ୍କୁଡ଼ି ଆସିକି ଅନ୍ଧାର। ରାତିରେ ଆମ୍ବ ପାରିବାଟା ବହୁତ ମଜା। ଦେଖନ୍ତୁ, ପୁରା ଫୁଲ ହେଇଯାଇଛି।
ଗୋଟେ
ତ ଏବେ ଗ୍ରାଇଣ୍ଡିଙ୍ଗ କରିବା।
ଆମ୍ବଟା।
ସେପଟେ କଟାକଟି ଚାଲିଛି, ଏଠି ଗ୍ରାଇଣ୍ଡିଙ୍ଗ।
ସେଦିନ ଭଲ ଜାଗା
ଜିରା ଟେପା, ଜିରା ଟେପା।
ଜିରା
କ୍ଲିନ୍ କରିବାକୁ ପଡ଼ିବ।
ଚିନି ଟିକେ ପକେଇଦବ।
ଏଟା ଛେଚିବାକୁ ପଡିବ ନାଇଁ?
ନା ନା।
ଗ୍ରାଇଣ୍ଡିଙ୍ଗ ହବ।
ଏ ରସୁଣ ପକେଇଲୁ? ରସୁଣ ପକେଇଲୁ?
ରସୁଣ।
ଗ୍ରାଇଣ୍ଡିଙ୍ଗ ହବ। ବଢ଼ା ବଢ଼ି ବର୍ତ୍ତମାନ ଚାଲିଛି। କିଶୋର ଏପଟରେ ପଖାଳ ବାଢ଼ୁଛନ୍ତି, ସୁରଜ ସେପଟରେ ସେଟା ଦଳିବେ। ତ ମାଛ ଏ ସଜେଇ ଦେଇଛି।
ସୁରଜ ଭାଇ ସେପଟେ ଦଳା ଚକଟା କରିବେ।
ଇଏ ଥୁଆ ହେଇଛି ସବୁ।
ଆମେ ବର୍ତ୍ତମାନ ବଢା ବଢି କରୁଛୁ।
ଏଇଟା ହଉଛି ଆମ୍ବ ଚଟଣି।
କୁଆଡ଼େ ହେଲା?
ସେଟା କ'ଣ? ଧନିଆ। ଏଇଟା ହେଲା ବଢ଼ି।
ଏଟା ବଢି ଚଟଣି, ସେଟା ରସୁଣ ଚଟଣି।
ରସୁଣ।
ଏଟା ମାଛ ଛେଚଡ଼ା।
ଗୋଟେ ମାଛ ଦେଖନ୍ତୁ, ମାଛ ପୁରା ସାଇଜ। ସେ ଦଳା ଦଳିରେ ମାଷ୍ଟର ସେ, କିନ୍ତୁ ଭଲ ଦଳେ। ରସୁଣ, ପିଆଜ, ଲଙ୍କା, ଲେମ୍ବୁ ଏସବୁ ଦଳେ।
ବଳିଆ ସେଟା କଣ କରୁଛି? ମାଛ ଛେଞ୍ଚଡ଼ା।
ମାଛ ଛେଞ୍ଚଡ଼ା ଛେଞ୍ଚୁଛି। ଆଉ ତ ସବୁ ପ୍ରାୟ ରେଡି ହେଇଗଲାଣି। ସୁରଜ ଆମର ଚକଟୁଥିଲେ।
ଏ କାଢ କାଢ। ସବୁ କାଢ।
ତ ସବୁ ଆମର ପ୍ରାୟ ସବୁ ରେଡି ହେଇଗଲାଣି।
ସୁରଜ ଭାଇ କରୁଛନ୍ତି ବାଇଗଣ ଛେଞ୍ଚଡ଼ା। ମୋର ପଖାଳ ଛେଞ୍ଚଡ଼ା।
ତ ରେଡି ହେଇଗଲାଣି କଂସା। ଦେଖନ୍ତୁ, ବହୁତ ଆଇଟମ୍ ହେଇଛି ଆଜି। ଏଇଟା ହେଲା ପିଆଜ, ଟମାଟର, ସେ ସବୁ ଜରା ହେଇକି ସବୁ ମିକ୍ସିଂ ଗୋଟେ ଘାଣ୍ଟ ହେଇଛି। ତ ଏଇଟା ହେଲା ଭଜା ମାଛ। ଦେଖନ୍ତୁ, ଇଏ ସବୁ ମାଛର ଆଇଟମ୍। ହେଲା ଭଜା ମାଛ, ହେଲା ମାଛ ଛେଚଡ଼ା ହେଇକି ଦଳା ହେଇଛି। ଏଟା ହେଇଛି ମାଛ ଛେଚଡ଼ା, ଏଟା ମାଛ ମସଲା। ଏଟା ହେଲା ଆମ୍ବ ଚଟଣି, ବଢ଼ି ଚୁରା। ଏଇଟା ଆମର କ'ଣ? ଧନିଆ ଚଟଣି, କାକୁଡ଼ି, ପିଆଜ, ଏଇସବୁ ଆମର ପଖାଳ ଆଇଟମ୍। ଆଉ ସିଏ ଅଛନ୍ତି ସୁରଜ ଭାଇ ଖାଉଛନ୍ତି ସେପଟରେ। ଇଏ ଆମର ଜେପି ଭାଇ, ଇଏ ଆମର କିଶୋର ଭାଇ। କଣ ଫଟୋ ଉଠେଇଲେଣି। ଆଉ ମୁଁ ଆଉ କ୍ୟାମେରାମ୍ୟାନ୍ ଆମର ଇଏ। ଦେଖନ୍ତୁ, ଭଲ ଫଟୋ ଉଠାଏ। ଚାଲ, ଖାଇବା ଷ୍ଟାର୍ଟ କରିବା ଏବେ। ଜେପି, କ'ଣ କୁହ?
ଜୟ ପଖାଳ।
ଜୟ ପଖାଳ ଦିବସ, ଆମ ଓଡ଼ିଆ।
ପଖାଳ ଦିବସ।
ଆମେ ଓଡ଼ିଆ ଭାରି ବଢିଆ।
ଏ ତୁ କିଛି ବାଇଟ୍ ଦେ, ତୋର କିଛି ପାଟିରୁ ବାଇଟ୍ ଦେ।
ମୋର
ତ ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି। ଜେପି।
Wow, beautiful.
ସାଂଘାତିକ ବ୍ୟୁଟିଫୁଲ କହିଲେ ମାନେ।
ମଲ୍ଲି ଭଳିଆ ପଖାଳ।
ମଲ୍ଲି, ତାଙ୍କର ମଲ୍ଲି ଭଳିଆ। ଜେପି, କିଛି କୁହ, ଆମ ଓଡ଼ିଆ ପଖାଳ କେମିତି ହେଇଛି?
ଭାଇ, ମୁଁ ପୁରା ବ୍ୟସ୍ତ ହେଲିଣି ଖାଇବା ପାଇଁ।
ବ୍ୟାକୁଳ।
ତ ଖାଉନା, ଖାଅ, ଦେଖିବା ଟେଷ୍ଟଟା କେମିତି ହେଇଛି। ଆଗେ ପାଟିରେ ପଖାଳଟା ପୁରା।
ଭଳିଆ ଟିକେ ଲୁଣ।
ତ ଖାଇବା ଚାଲନ୍ତୁ, ତ ଖାଇବା ଏବେ। ଆଉ ଦେଖନ୍ତୁ, ଖାଇବା ଏମିତି ଟେଷ୍ଟ ହେଇଛି ଯେ କେହି କାହାକୁ ଅନଉନାହାନ୍ତି, ସବୁ ଖାଇବାରେ ବ୍ୟସ୍ତ। ବହୁତ ବହୁତ ମସ୍ତ ଟେଷ୍ଟ ହେଇଛି, ସବୁ ଜିନିଷ ଭଲ ହେଇଥିଲା। ତ ଆପଣମାନେ ଘରେ କରିକି ଖାଆନ୍ତୁ, ଆପଣ ବି ମଜା ନିଅନ୍ତୁ। ତ ଆମେ ଓଡ଼ିଆ, ଆମ ପଖାଳ ଭାତ ବଢ଼ିଆ।
ଆମେ ଓଡ଼ିଆ ଭାରି ବଢିଆ।
ତ ହଉ, ଦେଖିବା କ'ଣ ହେଉଛି ଆଗକୁ। ଖାଅ ଦୀପି।
ପୁଣି ଦେଖା।
Enjoy.
ଏବେ ସରିଗଲା। ତ ବର୍ତ୍ତମାନ ଯାଉଛନ୍ତି ବାସନ ମାଜିବେ ସେମାନେ, ଭାଇମାନେ ବାସନ ମାଜୁଛନ୍ତି। ତ ଖାଇବା ସରିଲା ବି ଦେଖିବା ସେମାନେ ବାସନ ମାଜୁଛନ୍ତି, କେମିତି ମାଜୁଛନ୍ତି।
ଖାଇଲାଣି ଯିବ।
ଏଠି ବିକାଶ ଭାଇ ବସିଛନ୍ତି। ବିକାଶ ଭାଇ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଡ଼ିଓଟି ଫୁଲ୍ ଯାଏଁ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।